ମଉଳିଲା ଅଯୋଧ୍ୟା ମାମଲାରେ ଶୀଘ୍ର ରାୟ ଆଶା। ଆସନ୍ତା ବର୍ଷ ଜାନୁଆରୀରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। ଉପଯୁକ୍ତ ବେଞ୍ଚ ମାମଲାର ଶୁଣାଣି କରିବ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ ଖଣ୍ଡପୀଠ କହିଛନ୍ତି। କୋର୍ଟଙ୍କ ରାୟରେ ବିଳମ୍ବ ହେଉଥିବାରୁ ଅର୍ଡିନାନ୍ସ ଆଣି ମନ୍ଦିର ନିର୍ମାଣ କରିବାକୁ ଦାବି ବଢ଼ୁଥିବା ବେଳେ 19 ନିର୍ବାଚନ ପୂର୍ବରୁ ମୋଦି ସରକାର ପାଇଁ ଅଡୁଆ ବି ବଢ଼ିଛି।
ଅଯୋଧ୍ୟା ଜମି ବିବାଦକୁ ନେଇ ଉତ୍ତରପ୍ରଦେଶ ସରକାରଙ୍କ ଆବେଦନ ଉପରେ ଆସନ୍ତା ବର୍ଷ ଜାନୁଆରୀରେ ହେବ ପରବର୍ତ୍ତୀ ଶୁଣାଣି। ଏହା 100 ବର୍ଷ ପୁରୁଣା ବିବାଦ ହୋଇଥିବାରୁ ପ୍ରାଥମିକତା ଭିତ୍ତିରେ ଶୁଣାଣି କରିବାକୁ ନିବେଦନ କରାଯାଇଥିଲା। ତେବେ କୋର୍ଟଙ୍କ ନିଜସ୍ୱ ପ୍ରାଥମିକତା ରହିଛି ଓ ଉପଯୁକ୍ତ ବେଞ୍ଚ ଏହାର ଶୁଣାଣି କରିବେ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ତିନିଜଣିଆ ବେଞ୍ଚ କହିଛନ୍ତି। ଫଳରେ ଶୀଘ୍ର ରାମ ମନ୍ଦିର ନିର୍ମାଣ ଆଶା ମଉଳି ଯାଇଛି।
कोर्ट ने हमारे लिहाज से बहुत ठीक ऑर्डर किया है, क्योंकि इसके लिए स्पेशल बेंच जनवरी में बनाई जाएगी और वो बेंच फॉर्म करेगी फार्मूला कि कैसी सुनवाई हो।
ସେପଟେ କୋର୍ଟଙ୍କ ନିଷ୍ପତ୍ତିରେ ବିଳମ୍ବ ହେଉଥିବାରୁ ଅର୍ଡିନାନ୍ସ ଆଣି ମନ୍ଦିର ନିର୍ମାଣ ଲାଗି ପୂର୍ବରୁ ବିଶ୍ୱ ହିନ୍ଦୁ ପରିଷଦ ଓ ଆର୍ଏସ୍ଏସ୍ ଦାବି କରୁଥିବା ବେଳେ ଏଥିରେ ସ୍ୱର ମିଳାଇଛି ଶିବସେନା। ହିନ୍ଦୁମାନେ ମନ୍ଦିର ନିର୍ମାଣ ଲାଗି ଅନିର୍ଦ୍ଦିଷ୍ଟ କାଳ ପାଇଁ ଅପେକ୍ଷା କରିପାରିବେ ନାହିଁ ବୋଲି ଭିଏଚ୍ପି କହିଛି। ସେହିପରି ଦଳ ଭିତରୁ ବି ସମାନ ଦାବି ଉଠିଛି। କୋର୍ଟଙ୍କ ରାୟ ଦ୍ୱାରା ହିନ୍ଦୁମାନଙ୍କ ଧୈର୍ଯ୍ୟଚ୍ୟୁତ ହେଉଥିବା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି। ସେପଟେ ଶୁଣାଣିରେ ବିଳମ୍ବ ଭଲ ବାର୍ତ୍ତା ହେଉନାହିଁ ବୋଲି କହିଛନ୍ତି ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ। ଅନ୍ୟପକ୍ଷରେ ସୁପ୍ରିମକୋର୍ଟ ସଂସଦ ଉପରେ ନୁହନ୍ତି, କେନ୍ଦ୍ର ସରକାର ଚାହିଁଲେ ଆଇନ ଆଣି ମନ୍ଦିର ନିର୍ମାଣ କରିପାରିବେ ବୋଲି ମତ ରଖିଛନ୍ତି ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ।
सुप्रीम कोर्ट सबके ऊपर नहीं बैठा है, हमें भी अधिकार है कि कोई ऐसी बात है तो उसमें हम नया कानून ला सकते हैं, तो हमें अध्यादेश जारी करनी चाहिए।
ସେପଟେ ପ୍ରତି 5 ବର୍ଷରେ ନିର୍ବାଚନ ପୂର୍ବରୁ ବିଜେପି ଏଭଳି ରାଜନୀତି କରେ ବୋଲି ଅଭିଯୋଗ କରିଛି କଂଗ୍ରେସ। ତେବେ ସମସ୍ତେ ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା କରିବା ଦରକାର ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ପି ଚିଦାମ୍ବରମ। ସେପଟେ ଅଧ୍ୟାଦେଶ ଆଣି ମନ୍ଦିର ନିର୍ମାଣ କରିବା ନେଇ ବିଜେପିକୁ ଚ୍ୟାଲେଞ୍ଜ ଦେଇଛନ୍ତି ଏଆଇଏମ୍ଆଇଏମ୍ ନେତା ଅସାଦୁଦ୍ଦିନ ଓୱେସୀ।
Well, this is a familiar story. Every 5 years before the election, the BJP will try to polarize views on Ram Mandir.
ଯେଉଁ ଜମିରେ ମସଜିଦ୍ ନିର୍ମାଣ ହୋଇଛି, ସରକାର ଚାହିଁଲେ ସେ ଜମିକୁ ଅଧିଗ୍ରହଣ କରିପାରିବେ। 1994ର ଏହି ରାୟକୁ ଚ୍ୟାଲେଞ୍ଜ ହୋଇଥିବା ଆବେଦନକୁ ଗତ ସେପ୍ଟେମ୍ବର 27 ତାରିଖରେ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ। ସେ ଦୃଷ୍ଟିରୁ କୋର୍ଟ ମସଜିଦ୍ ମନ୍ଦିର ବିବାଦ ମାମଲାର ଶୀଘ୍ର ଶୁଣାଣି ସାରିବେ ବୋଲି ଆଶା କରାଯାଉଥିଲା। Bureau report, OTV.